ଇଣ୍ଡଷ୍ଟ୍ରି ବିଲ୍ଡ କରିବା ପାଇଁ।
କ'ଣ
ଆମେ ଫାର୍ଷ୍ଟ 30 ଏଣ୍ଟରପ୍ରେନର୍ସ ମାନଙ୍କୁ ହେଲ୍ପ କରୁଛୁ।
କ'ଣ କ'ଣ ଫ୍ୟାସିଲିଟିସ୍ ରହୁଛି ଆପଣ?
ଫ୍ୟାସିଲିଟିଜ୍ ଆମେ ସବୁ ଦେବୁ। ଏଣ୍ଟରପ୍ରେନର୍ସ ମାନଙ୍କର ଲ୍ୟାଣ୍ଡ ରହିବା ଦରକାର, ଯେଉଁଟାକି ବେଶୀ ନହେଲେ ବି 10,000 to 15,000 square ଫୁଟ୍ର ଲ୍ୟାଣ୍ଡ ଦରକାର। ତା ଛଡ଼ା ଆମେ ସବୁ ହେଲ୍ପ କରୁଛୁ।
ଯଦି ଇନ୍ କେସ୍ କାହାର ଲ୍ୟାଣ୍ଡ ନାହିଁ ତ ଦେନ୍ ଆପଣ କ'ଣ?
ସେ ଲିଜ୍ରେ ନେଇପାରିବେ। ସେମିତି ଓନ୍ ଲ୍ୟାଣ୍ଡ ରହିବା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଲିଜ୍ରେ ହେଲେ ବି ଚଳିବ। ବାକି ସବୁ ଗାଇଡ଼ ଆମେ କରୁଛୁ।
ମୁଁ ହେଉଛି ଡକ୍ଟର ସୁମନ୍ତ୍ର ମିଶ୍ର। ମୁଁ ଜଗରନଟ୍ ଆସୋସିଏସନ ଅଫ୍ ଏଣ୍ଟ୍ରପ୍ରେନର୍ସର ସେକ୍ରେଟାରୀ। ଆଜି ଆମେ ଏଇଠି ପ୍ରେସ୍ ରିଲିଜ୍ କରିଛେ ଟୁ ଆନାଉନ୍ସ ଦି MOU। ଆମର ଗୋଟେ MOU ହେବାକୁ ଯାଉଛି ଡଙ୍ଗିଉ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ସହିତ। ଆମେ ଆଜି MOU signing କରିବୁ।
କ'ଣ ଆଜିର କ'ଣ ଫ୍ୟାସିଲିଟି ଅଛି, ତାକୁ ଡକୁମେଣ୍ଟସ୍ ରଖୁଛନ୍ତି?
ଆମର ଓଡ଼ିଶାରେ ବିଶେଷତଃ ବହୁତ ପୁରୁଣା ଐତିହ୍ୟ ଅଛି ବ୍ୟବସାୟର। ଏ ଯେଉଁ ଆମର ଯାଉଥିଲେ ବାଲିଯାତ୍ରା, ସେମାନେ ବହୁତ ପୁରୁଣା। ଆମେ ଓଡ଼ିଆ ଲୋକ, ଆମେ ଭାବୁ ଯେ ଆମେ ଓଡ଼ିଆ ଲୋକ ବ୍ୟବସାୟ କରିପାରନ୍ତିନି ବା ଚାକିରି କରିବାକୁ ଆମ ପାଇଁ ସୁଟେବଲ୍ ବେଶୀ। ଏଇ ଧାରଣାଟା ଭାଙ୍ଗିବା ପାଇଁ ଆମେ ଆସୋସିଏସନ୍ ବନେଇଥିଲୁ, MSME association, ଆମର ଯେଉଁ ଜଗରନଟ୍ ଆସୋସିଏସନ୍। ଯେମିତି ଯେତେ ଲୋକ ବ୍ୟବସାୟ କରିପାରିବେ, ଆମେ ତାକୁ ପ୍ରୋତ୍ସାହିତ କରିବୁ।
ଗୋଟେ ବ୍ୟବସାୟୀ ଲୋକଟେ ଆପଣ କେମିତି କ'ଣ କଣ୍ଟାକ୍ଟ କରିବେ? ଆପଣ ଅଫିସ?
ଆମ ଅଫିସ୍ ହେଉଛି CRP ଛକରେ, ଜଗରନଟ୍ ଆସୋସିଏସନ ଅଫ୍ ଏଣ୍ଟ୍ରପ୍ରେନର୍ସ। ଆପଣ ଗୁଗଲ ମ୍ୟାପ୍ସରେ ମାରିଲେ ସହଜରେ ଆସିଯିବ। ନହେଲେ ଆମର ୱେବସାଇଟ୍ ବି ଅଛି, ଡିଟେଲ୍ ଟେଲିଫୋନ୍ ନମ୍ବର ଇଏ ସବୁ ସେଠି ଦିଆହେଇଛି। ଆମେ ଏଇଠି ସୁଯୋଗ ଦେବାକୁ ଚାହୁଁଛେ ଲୋକଙ୍କୁ ଯେ 30 ଜଣ ଲୋକ ଆମେ ଆଇଡେଣ୍ଟିଫାଇ କରିବୁ। ଆଇଡେଣ୍ଟିଫାଇ କରିକି ତାଙ୍କୁ ଗୋଟେ ସୁଯୋଗ ଦେବୁ, ଯେଉଁଠି zero investment business, project cost ହେଉଛି ₹50 ଲକ୍ଷ। ସେତିକି ବଡ଼ ଗୋଟେ ଆମେ ଫ୍ୟାକ୍ଟ୍ରି, ଫ୍ଲାଇ ଆଶ୍ ବ୍ରିକ୍ ଫ୍ୟାକ୍ଟ୍ରି, ଯେଉଁଟା ଗ୍ରୀନ୍ ଟେକ୍ ସ୍କିମ୍ ଏବେ ବହୁତ ଇଏ ପାଇଛି, ସପୋର୍ଟ ପାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ବହୁତ ଆଗକୁ ବି ସପୋର୍ଟ ପାଉଥିବ ଗ୍ରୀନ୍ ଟେକ୍ନୋଲୋଜି ଯାହା କୁହନ୍ତି। ସେଠି ଫ୍ଲାଇ ଆଶ୍ ବ୍ରିକ୍ଟା କ'ଣ ହେଉଛି ନା, ଫ୍ଲାଇ ଆଶ୍ ଆମେ ଉଠାଉଛେ ଫ୍ୟାକ୍ଟ୍ରିରୁ, ଯେଉଁଟା ୱେଷ୍ଟ ତାଙ୍କର ହେଉଛି। ନାଲକୋ ଭଳିଆ ସବୁ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଫ୍ଲାଇ ଆଶ୍ ପ୍ରଡ୍ୟୁସ୍ କରନ୍ତି। ସେଟା ଆମେ ୟୁଜ୍ କରିକି ଆମେ ଏନଭାୟରମେଣ୍ଟଟାକୁ ଆମେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଟେକ୍ନୋଲୋଜି ଦେଇକରି, ଗ୍ରୀନ୍ ଟେକ୍ ଦେଇକରି ଆମେ ଇଟା ବନେଇବୁ, ଯେଟା ଇଟାର ଡିମାଣ୍ଡ ଆପଣ ମନେ ରଖିବେ କେବେ ସରିବ ନାହିଁ। ରୋଟି କପଡ଼ା ମକାନ ଯେଟା କୁହନ୍ତି, ଏଟା ମକାନ କ୍ୟାଟେଗୋରୀରେ ଯାଉଛି। ଲୋକ କେବେ ଘର ବନେଇବା ବନ୍ଦ କରିବେନି। ଇଟାର ଡିମାଣ୍ଡ ସଦାବେଳେ ଚାଲୁଥିବ।
Thank you.
Pradeep Kumar Sahu. ମୁଁ ଡଙ୍ଗି ଗ୍ରୁପରେ ଏଜ୍ ଏ ପାର୍ଟନର କାମ କରୁଛି। ମୁଁ ବିଗତ 14 ବର୍ଷ ଧରି ଏ ସଂସ୍ଥାରେ ଜଡ଼ିତ ଅଛି।
ଡଙ୍ଗି ଖାଲି ଓଡ଼ିଶାରେ ନା ପୁରା ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ କାର୍ଯ୍ୟ କରୁଛି?
ନାଇଁ, ଆପଣ ବହୁତ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଡଙ୍ଗି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ତାର ଗୋଟେ ବ୍ରାଞ୍ଚ ଆମେ ଓଡ଼ିଶାରେ ଷ୍ଟାର୍ଟ କରିଛୁ। ତ ଏଇଠୁ ଆମେ ଅଲ୍ ଓଭର ଇଣ୍ଡିଆ ନୁହଁ, ଅଲ୍ ଓଭର ଏସିଆକୁ ଆମେ ଏଇଠୁ ମାନେ ସର୍ଭିସ୍, ସ୍ପେୟାର୍ସ ଆଉ ଇନଷ୍ଟଲେସନ୍। ଆମେ ଓନ୍ଲି ମେସିନାରୀ ବିକ୍ରି କରୁନୁ, ଆମେ ଗୋଟେ ସଲ୍ୟୁସନ୍ ବିକ୍ରି କରୁଛୁ। ତ ଆମେ ଅଲ୍ ଓଭର ଏସିଆ ପେସିଫିକ୍ରେ ଆମେ କାମ କରୁଛୁ। ଆଉ ଆମ ଏଠିକୁ ବର୍ତ୍ତମାନ ସବୁ ମଲ୍ଟି ସିଟିରୁ କଷ୍ଟମର ଆସନ୍ତି, ଯେମିତିକି ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଯେତେ ବଡ଼ ବଡ଼ ସିଟି ଅଛି, ସେଠୁ ଆମ ଏଠିକି କଷ୍ଟମର ଆସିକି ଏଠୁ ଆମଠୁ ବୁଝିକି ପ୍ରୋଜେକ୍ଟ ସେମାନେ ଅଲ୍ ଓଭର ଇଣ୍ଡିଆରେ ଇନଷ୍ଟଲେସନ୍ କରିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 500 ପ୍ରୋଜେକ୍ଟ ଆମେ ଇଣ୍ଡିଆରେ ଡେଲିଭର କରିସାରିଲୁଣି ଆଉ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଡଙ୍ଗି ମୁଖ୍ୟତଃ କେଉଁ କେଉଁ ପ୍ରୋଜେକ୍ଟ ଉପରେ ବେଶୀ?
ଆକ୍ଚୁଆଲି ଡଙ୍ଗିର ମେନଲି ଦୁଇଟା ପ୍ରୋଜେକ୍ଟ ରହୁଛି। ଗୋଟେ ହେଉଛି ଫ୍ଲାଇ ଆଶ୍ ବ୍ରିକ୍ସ ଆଉ ଗୋଟେ AAC, ଯେଉଁଟା ଅଟୋମେଟେଡ୍ ଏରିଏଟେଡ୍ ବ୍ଲକ୍ସ, ଯେଉଁଟା ଲାଇଟ୍ ୱେଟ୍ ବ୍ଲକ୍ସ। ସେଇ ଦୁଇଟା ହିଁ ମେନଲି ଆମର ପ୍ରୋଜେକ୍ଟ ରହୁଛି।
ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କ'ଣ କ'ଣ ପ୍ରଡକ୍ଟ ଓଡ଼ିଶାରେ ବେଶୀ ରହୁଛି?
ଓଡ଼ିଶାରେ ଆଜିକା ଡେଟ୍ରେ ଓଡ଼ିଶାରେ AACର ବହୁତ ଡିମାଣ୍ଡ ଅଛି। ଆମର ଭୁବନେଶ୍ୱର ଏରିଆରେ ସିଟିରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ହେଉଛି, ପ୍ରାୟ 90% AACରେ ୟୁଜ୍ କରୁଛନ୍ତି। AAC block ହିଁ ବନାଉଛନ୍ତି, କାରଣ AAC ବ୍ଲକ୍ଟା ଲାଇଟ୍ ୱେଟ୍ ହେବା ସାଙ୍ଗରେ ସାଇଜ୍ଟା ବହୁତ ବଡ଼ ରହୁଛି, କାମ କରିବା ପାଇଁ ବହୁତ ସୁବିଧା ରହୁଛି। AAC block plus ଆମର ଯେଉଁ ଲୋକାଲ୍ କଷ୍ଟମର, ଯେଉଁମାନେ single storey, double storey building ବନାଉଛନ୍ତି, ସେମାନଙ୍କ ପାଇଁ ଫ୍ଲାଇ ଆଶ୍ ବ୍ରିକ୍ସଟା ଓଡ଼ିଶାରେ ଅଧିକା ଡିମାଣ୍ଡ ରହୁଛି। ଆଉ କିଛି ବାଉଣ୍ଡ୍ରି ୱାଲ୍ ବନାଇବା ପାଇଁ, ଯେଉଁଟା ଆମର ପାଚେରୀ କାମ ପାଇଁ, ସେଇଟା ସଲିଡ୍ ବ୍ଲକ୍, ହଲୋ ବ୍ଲକ୍, ସେଇଟା ବି ଡିମାଣ୍ଡ ରହୁଛି।